ହାତରେ ମୃଦଙ୍ଗ। 4 ବର୍ଷ ବୟସରେ କାନ୍ଧରେ ମୃଦଙ୍ଗ ପକାଇ ବଜାଉଛନ୍ତି ବିରାଜ ପାଣି। ସଂକୀର୍ତ୍ତନରେ ମଧ୍ୟ ଗୀତର ତାଳେ ତାଳେ ମୃଦଙ୍ଗ ବେଶ ଆକର୍ଷଣୀୟ ବଜାଉଛନ୍ତି। ନର୍ସରେ ଅକ୍ଷର ଚିହ୍ନି ନଥିବା ବୟସରେ ଦୁଇ ହାତରେ କୁନି ଆଙ୍ଗୁଳି ଚାଳନାରେ ସେ ମୃଦଙ୍ଗ ବଜାଇ ସମସ୍ତଙ୍କୁ ବିଭୋର କରିଛନ୍ତି। ଗାଁର ଅଷ୍ଟପ୍ରହରୀ କିମ୍ବା ଯେକୌଣସି ପୂଜା ଉତ୍ସବରେ କୀର୍ତ୍ତନ ଦଳଙ୍କ ସହ ମୃଦଙ୍ଗ ବଜାଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚିତ ହୋଇଛନ୍ତି ବିରାଜ। ବିରାଜଙ୍କ ବାପା କୃଷ୍ଣଚନ୍ଦ୍ର ପାଣି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତାବଲା, ମୃଦଙ୍ଗ ମଧ୍ୟ ବଜାନ୍ତି। ବିରଜା ଘରେ ବାପା ବଜାଉଥିବା ଦେଖି ବିନା ପ୍ରଶିକ୍ଷଣରେ ଅତି ଉଚ୍ଚ କୋଟିର ବଜାଉଛନ୍ତି। ଏତେ ଛୋଟ ବୟସରେ ଆଧ୍ୟାତ୍ମିକ ଚେତନା ଆଡ଼କୁ ଅଗ୍ରସର ହେବା ଏବଂ ବାଦ୍ୟର ତାଳକୁ ମନେ ରଖି ମୃଦଙ୍ଗ ବଜାଇ ନିଶ୍ଚିତ ରୂପେ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଯେମିତି ଛୁଆ ଥିଲାବେଳେ ବାପା ଏନକରେଜ୍ କଲେ ଯେ ମୁଁ ବଜା ଶିଖିଲି, ଠିକ୍ ସେମିତି ମୁଁ ବି ଚାହୁଁଥିଲି ଯେ ବଜରଙ୍ଗୀ ବି ସେଇ ମାହୋଲରେ ବଡ଼ ହଉ। ଆଉ ଭଗବାନ ଦୟାରୁ ସେ ହେଲା ମଧ୍ୟ। ବାପାକୁ ମୋତେ ପ୍ରାକ୍ଟିସ୍ କରିବାର ଦେଖୁ ଦେଖୁ ସେ ବି ଧୀରେ ଧୀରେ ଇଣ୍ଟରେଷ୍ଟ ଆସିଲା। ଆଉ ବର୍ତ୍ତମାନ ଦେଖନ୍ତୁ, 4 ବର୍ଷ ବୟସରେ ନ ଶିଖିକି ଶୁଣି ଶୁଣି ବଜାଉଛି। ଆଉ ଯେଉଁ ସମୟରେ ଛୋଟ ଛୁଆ କ୍ଷୀର, ଇଏ ବି କ୍ଷୀର ପିଉଛି, ବଟ୍ ଛୋଟ ଛୁଆମାନେ ଖାଲି କ୍ଷୀର ପିଅନ୍ତି, କିଛି କରନ୍ତିନି, ସେ ସମୟରେ ସେ ଖୋଳ ବଜାଇବା ଆରମ୍ଭ କଲାଣି ଆଉ ବଜାଉଛି ଭଲ। ଏତେ ବଡ଼ ଖୋଳକୁ ବେକରେ ପକେଇ ଗାଁ କୀର୍ତ୍ତନ ଅଷ୍ଟପ୍ରହରୀରେ ଗାଁ ସାରା ବୁଲି ବୁଲି ବଜେଇଲା। ଗାଁ ସାରା ଲୋକ ଆଶୀର୍ବାଦ ଦେଲେ। ଆଉ ମୁଁ ମଧ୍ୟ ଠାକୁରଙ୍କୁ ଡାକୁଛି କି ସେ ଏଇ ଲାଇନ୍ରେ କିଛି ନା କିଛି ଆଗକୁ ଭଲ କରୁ, ତା ଭବିଷ୍ୟତ ଉଜ୍ଜଳ ହଉ।
ତାକୁ ନେଇକି ମୁଁ ବହୁତ ଖୁସି। ଯେହେତୁ ସେ କିଛି ଶିଖିନି, ଶୁଣି ଶୁଣିକି ବଜାଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଗକୁ ତ ନିଶ୍ଚିତ ପାଠପଢ଼ା ସହିତ ସେ ମ୍ୟୁଜିକ୍ ସ୍କୁଲରେ ବି ଆଡ଼ମିସନ୍ କରିବା ପାଇଁ ଭାବିଛୁ। ସେ ଖୋଳ ସହିତ ବି ବାଲ୍ଟି ହେଲା, ଡ୍ରମ୍ ହେଲା, ସେ ସବୁଥିରେ ବି ବଜାଏ। ସେସବୁ ବି ଦେଖିବାକୁ ଇଣ୍ଟରେଷ୍ଟ ଲାଗେ ଆଉ ସେ ତାଳରେ ହିଁ ବଜାଏ।